ଦୀର୍ଘ 2 ବର୍ଷ ହେବ ପଡିରହିଛି ଜଳଯୋଗାଣ ପ୍ରକଳ୍ପ। ଦୂଷିତ ବାଲିଛୁଆଁ ପାଣି ଖାଉଛନ୍ତି ବେନେକେରା ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଆଦିବାସୀ ବହୁଳ ଗାଁ ବେନେକେରା ଗାଁରେ ବିଶୁଦ୍ଧ ପାଣି ଯୋଗାଇ ଦେବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନିର୍ମିତ ହୋଇଛି ବସୁଧା ପ୍ରକଳ୍ପ ପାଣି ଟାଙ୍କି। ହେଲେ ବ୍ଲକ ପ୍ରଶାସନ ଅବହେଳା ଯୋଗୁଁ ଅଧା ପନ୍ତରିଆ ହୋଇ ପଡ଼ିରହିଛି ଜଳଯୋଗାଣ, ଯାହାଦ୍ୱାରା ଗାଁ ଲୋକେ ନଦୀରେ ବାଲି କୂଅ ଖୋଳି ଦୂଷିତ ପାଣି ପିଉଥିବା ଦେଖିବାକୁ ମିଳିଛି। ଗତ 2018ରୁ 19ରେ ବସୁଧା ପ୍ରକଳ୍ପ ଜରିଆରେ ନିର୍ମିତ ହୋଇଛି ପାଣି ଟାଙ୍କି। ହେଲେ ଏଯାଏଁ ଗାଁକୁ ପାଇପ୍ ଆବଶ୍ୟକ ଉପକରଣ ଏପର୍ଯ୍ୟନ୍ତ ଲାଗିନାହିଁ।
ଆଜ ଦିନ ପତେ ବସୁଧା ଗୋଟେ ଖୋଲି ଦେଇଛନ୍, ଆଜି ପର୍ଯ୍ୟନ୍ତ ପାଏନ୍ ନି ଯିବାର୍ ତାହେଲେ ଆମର୍ ଗାଁକେ। ଯେନ୍ ପାଏନ୍ କି ଆମର୍ ଗାଁ ଲୋକମାନେ ବୁଡ଼େ ବୁଡ଼େ କରି ନଉଛନ୍, କିଡ଼ନୀ ଜଣ୍ଡିସ୍ ରୋଗରେ ପୀଡ଼ିତ ହଉଛନ୍। ଯଦି ଆଗାମୀ ଦିନରେ ଆମର୍ ଗାଁକେ ଯଦି ପାଣିର ବ୍ୟବସ୍ଥା ନାଇଁ କଲେ, କିଡ଼ନୀ ରୋଗରେ ଯେନ୍ ମଲେ ବ୍ଲକ ପ୍ରଶାସନ ଦାୟୀ ରହେବା। ଆମେ ବେନକେରା ଗାଁ ବାଲେ ଅଭିଯୋଗ କରୁଛୁଁ, ଯଥାଶୀଘ୍ର ଆମର୍ ଗାଁକେ ପାଏନ୍ର ବ୍ୟବସ୍ଥା କରିଦଉନ୍, ବ୍ଲକ ପ୍ରଶାସନକେ ଅନୁରୋଧ ଏତ୍କି।
ପୁରୀ ଅଞ୍ଚଳର ଜଣେ ଠିକାଦାର ଅନଲାଇନ୍ ମାଧ୍ୟମରେ ଠିକା କାମ ହାତେଇ ନେଇ ପାଇପ୍ ପିଛା କାମଠୁ ଆରମ୍ଭ କରି ସବୁ କାମ ଠିକା ନେଇଥିବା ଜଣାପଡ଼ିଛି, ଯାହାଦ୍ୱାରା ଗାଁର ମହିଳାମାନେ 2 କିଲୋମିଟର ଦୂରକୁ ଆସି ନଦୀରେ ବାଲି ଚୁଆ ଖୋଳି ଦୂଷିତ ଜଳ ପିଇବା ପାଇଁ ନେଉଛନ୍ତି।
ଇଟା ପାଏନ୍ ସବୁଲେ ପାଏନ୍ ଟାଙ୍କି ହେଇଛେ, ଆରୁ ପାଏନ୍ ସବୁଲେ ଗାଁ ଯିବାର୍ ନି ଗାଁକେ। ଆମେ ବେଲଚୁଆନୁ ପାଏନ୍ କାଢ଼ି କାଢ଼ିକେ ନଉଛୁଁ, ସେଟାକେ ମଇଲା ବି ବାହାରୁଛେ, ସେ ପାଏନ୍ ଭଲ୍ ନି ବାହାରବାର୍, ସେଟାକେ ଆମେ ଖାଉଛୁଁ ପିଉଛୁଁ, ସେଟା ଜଣ୍ଡିସ୍ ହଉଛେ, ବେମାର୍ ହଉଛେ, ଖାଁସି ଲେସମ୍ ବି ହେଇଯାଉଛେ। ଆମେ ବ୍ଲକ୍କେ ବି ଯାଉଛୁଁ, ଧନ୍ଦାମୁଣ୍ଡା ପଞ୍ଚାୟତ ବି ଯାଉଛୁଁ, କିଛି ଗୁଟେ ସପ୍ଲାଏ କରବାର୍ ନି।
ଯାହାଦ୍ୱାରା ଗାଁରେ ଅନେକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏନେଇ ଖପ୍ରାଖୋଲ କୋଶଳ କମିଟି ବ୍ଲକ ପ୍ରଶାସନଠାରେ ଅଭିଯୋଗ କରିଥିବା ବେଳେ ଏହି ମାସରେ କାମ ଆରମ୍ଭ ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଯେନ୍ଥିର୍ଲାଗି କି ଗାଁରେ ସପ୍ଲାଇ ପାଏନ୍ ନି ହେବାର୍, ଯେନ୍ଥିର୍ଲାଗି କି ବେନକେରା ଗାଁରେ ବିଭିନ୍ନ ରୋଗ ହେଇଛେ, ଲୋକ୍ ଗୁନାର୍ ପାଏନ୍ ପିଉଛନ୍, ବିଭିନ୍ନ ପ୍ରକାର ରୋଗ ହେଇଛେ, ଟିବି ହେଇଯାଉଛେ, କାହାକେ ମ୍ୟାଲେରିଆ ହେଇଯାଉଛେ, ସେଥିର୍ଲାଗି ବହୁତ ଅସୁବିଧାରେ ସମ୍ମୁଖୀନ ହଉଛନ୍। ଆଉ ଗାଁର ବହୁତ ଲୋକ ଯାଇକରି ଅଭିଯୋଗ କରିଥିଲେ, କିନ୍ତୁ ପ୍ରଶାସନ କିଛି ପଦକ୍ଷେପ ନି ନେବାର୍। ଯେନ୍ଥିର୍ଲାଗି କି କୋଶଲ କମିଟିର ସଦସ୍ୟ ହିସାବେ ମୁଇଁ ଆଜି ଯାଇଥିଲି ଆମ ଜେଇ ଠାନ୍କେ ଭେଟିକରି ଭେଟବାର୍ ଲାଗି। ସେ କହିଛନ୍ ଯେ ଆଗାମୀ 15 ଦିନ ଭିତରେ କାମ କରିଦେମୁ ବୋଲିକରି। ଯଦି ଆଗାମୀ 15 ଦିନ ଭିତରେ କାମ ନି କଲେ, ଖପ୍ରାଖୋଲ କୋଶଲ ଯୁବ ସମିତିର ଭୟାବହ ଆନ୍ଦୋଳନ ହେବା ଆଉ ବ୍ଲକ ଘେରାଉ ହେବା।
ଏନେଇ ବିଭାଗୀୟ ଜେଇଙ୍କୁ ଫୋନ୍ ମାଧ୍ୟମରେ ପଚାରିବାରୁ ଟେଣ୍ଡର ନେଇଥିବା ଠିକାଦାର ଅଞ୍ଚଳରେ ଏକାକାଳୀନ ଚାରୋଟି ପ୍ରକଳ୍ପ କାମ କରୁଥିବାରୁ ଏହି କାମ ଅବହେଳା ହେଉଛି ବୋଲି ସେ ମତ ଦେଇଥିଲେ। ଏପଟେ ଯଦି ଆଗାମୀ ଦିନରେ ଗାଁକୁ ବିଶୁଦ୍ଧ ଜଳ ଯୋଗାଣ ନହେଲେ ଭୟାବହ ଆନ୍ଦୋଳନ ହେବ ବୋଲି ଚେତାବନୀ ଖପ୍ରାଖୋଲ କୋଶଳ କମିଟି ଦେଇଛନ୍ତି। ବଲାଙ୍ଗୀର ଖପ୍ରାଖୋଲରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।